ଗଦା କରି ରଖିଥିବା ଆକାଶିଆ କାଠଗଣ୍ଡିକୁ ମାଡ଼ିବସିଲା ପାଟଣା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପାଟଣା ସେକ୍ସନ ମଲ୍ଲିପଶି ବିଟ୍ ଅନ୍ତର୍ଗତ କୁମୁଳାବାହାଳି ନିକଟରେ ଥିବା ଏକ ଜଙ୍ଗଲ ଭିତରେ କାଠ ମାଫିଆମାନେ ଦିନ ଦ୍ୱିପହରେ ଆକାଶିଆ ଗଛଗୁଡ଼ିକୁ ମେସିନ୍ ସାହାଯ୍ୟରେ କାଟି ବହୁତ ସୁନ୍ଦର ଭାବେ ସାଇଜ୍ କରି ବାହାର ରାଜ୍ୟକୁ ଆଇଚର ଟ୍ରକ୍ ଗାଡ଼ି ମାଧ୍ୟମରେ ଚୋରା ଚାଲାଣ କରିବାରେ ଲାଗି ପଡ଼ିଛନ୍ତି। କାଠ ମାଫିଆମାନେ ବନ ବିଭାଗକୁ ନ ଡରି ମନ ଇଚ୍ଛା ଆକାଶିଆ ଗଛଗୁଡ଼ିକୁ କାଟି ବିକ୍ରି କରୁଛନ୍ତି। ସେହିପରି ଗତକାଲି କୁମଳାବାହାଳି ଗାଁ ନିକଟରେ ଆକାଶିଆ କାଠ ଗଣ୍ଡିକୁ ଗଦା କରି ରଖିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପାଟଣା ବନ ବିଭାଗ ଅଧିକାରୀ ଓ ପାଟଣା ବନାଞ୍ଚଳ ସ୍କ୍ୱାଡ୍ ପହଞ୍ଚି ଚଢ଼ାଉ କରି ବଡ଼ ବଡ଼ ଆକାଶିଆ କାଠ ଗଣ୍ଡିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଛନ୍ତି। ଆଗକୁ ଏପରି ଆହୁରି ଚଢ଼ାଉ କରାଯିବ ବୋଲି ପାଟଣା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।